ଏଇଟା କାହାର ଗିଲାସ ରେ ନୁନି?
Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ସରିଗଲା ନବରାତ୍ର ବି ସରିଗଲା, ରାବଣ ପୋଡ଼ି ସରିଗଲା, ଦଶହରା ସରିଗଲା, ଆସିଯିବା କାର୍ତ୍ତିକ। ଆଉ ମୁଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛେ, ଆମର ଗାଁରେ ପୂଜା କେନ୍ତା କରି ହେସି, ମାହେଶ୍ୱରୀ ଦଶହରାରେ ପୂଜା କେନ୍ତା କରି ହେସି, ତ ସେ ଭିଡ଼ିଓ ଦେଖିବେ ଆଜି। ଆଉ ଭାଇଯୁନ୍ତିଆ କେନ୍ତା କରି କରସନ୍ ଯେ ମୁଇଁ ଭିଡ଼ିଓରେ ଆନିଛେ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓରେ କନେକ୍ଟିଂ ଥାଉନ୍। ଆଉ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସରେ ବତାଇବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ମୁଇଁ ଗଲା ବର୍ଷ ବି ଭାଇଯୁନ୍ତିଆ ତାର୍ ମାନେ ଭିଡ଼ିଓ ଆନିଥିଲି, ଆମର ଗାଁର ପୂଜା ଦେଖେଇଥିଲି, ମୁଇଁ ଯାଇଥିଲି ଗଲା ଦଶହରାରେ। ତ ଇ ବର୍ଷ ବି ଆନିଛେଁ, ତ ଆପଣମାନେ ଦେଖିବେ। ଆଉ ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗ୍ବା, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ନାଇଁ ବି କେନ୍ତା କରବେ ସମସ୍ତେ?
ବାପା ସାଇକେଲ କରୁ କରୁ।
ତ ଦେଖୁନ୍, ଇନୁ ପୂଜାଟା ଷ୍ଟାର୍ଟ ହେଇଗଲାନ ଆଉ କେତେ ଭିଡ଼ ଯେ ଦେଖୁନ୍। ପ୍ରତିବର୍ଷ ଏନ୍ତା ଭିଡ଼ ହେସି, 16 ଦିନ ତକ୍ ସମସ୍ତେ ଦେଖି ଆସନ୍। ଆଉ ମାହେଶ୍ୱରୀ ମନ୍ଦିରନୁ ଆମର୍ ଘର ତ ଆଉ ପାଖ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ କେନ୍ତା ହିସାବେ ହଉଛି ପୂଜା ଯେ।
ତ ଦେଖିଲେ କେନ୍ତା କରି ପୂଜା ହେସି ଆମର୍ ଗାଁରେ ଯେ। ଆଉ ଏଇଟା ହଉଛନ୍ ଆମର୍ ଗାଁରେ ମାହେଶ୍ୱରୀ ମନ୍ଦିର ଅଛେ, ମାହେଶ୍ୱରୀ ଦେବୀ ବସିଛନ୍ ଆମର୍ ଗାଁରେ। ତ ମାହେଶ୍ୱରୀ ମାଙ୍କୁ ଏଇଟା ପୂଜା କରାହେସି ଆମର୍ ଗାଁରେ। ଆଉ ଦଶହରା ମାସେ ତାର୍ ମାନେ ପୋଜୁତିଆନୁ ଷ୍ଟାର୍ଟ ହେଇଯାଏସି, ପୁନି ଦିନ ତକ୍ ପୁରା ଷୋଡ଼ଶ ପୂଜା କହେସନ୍, 16 ଦିନ ହେସି ପୂଜା। ତାପରେ ମାହେଶ୍ୱରୀ ମାଙ୍କୁ ତ ନେଇଗଲେ ସେଟା ବନକେ ଯାଏସନ୍, ସେନୁ ଫେର୍ କାଣା କାଣା କରାହେସି, ଏଇଟା ଭାଇଯୁନ୍ତିଆ ଦିନ ନେସନ୍। ତାପରେ ସେ ଖମ୍ବେଶ୍ୱରୀ ମାକୁ ନେଇଗଲେ ତାପରେ ବଇଲ୍ ବି ଆଏସି, ବଇଲ୍ କେନ୍ତା ହିସାବେ ଆଏସି କାଣା କାଣା ଯେ ସବୁ ତ ଦେଖିଲେ। ସେ ବଇଲ୍ ବି ହେନ୍ତା ଯାଏସନ୍, ମାଙ୍କର ସାଙ୍ଗେ ସମସ୍ତେ ଏନ୍ତା ଯାଏସନ୍। ତାପରେ ସେମାନେ ପଲେଇଗଲେ ଏଇଟା। ତାପରେ ଭାଇଯୁନ୍ତିଆ ପୂଜା ଷ୍ଟାର୍ଟ ହେସି। ମାହେଶ୍ୱରୀ ମନ୍ଦିର ବାହାରେ ଏକା ଏଇ ପୂଜା ଷ୍ଟାର୍ଟ ହେସି। ସମସ୍ତେ ଏଇଟା ଆଏସନ୍ ଜୁଗାର ଜୁଗରି ଥାଳି ଧରିକରି, ଆଉ ଏଇଟା ପୂଜା ହେସି। ଆଉ ସମସ୍ତେ ଆଏସନ୍, ବହୁତ ବଢ଼ିଆ ଲାଗ୍ସି। ଇ ଜାଗାରେ ପୋଜୁତିଆ ବି ହେସି, ଭାଇଯୁନ୍ତିଆ ହେସି, ତାପରେ ସାବିତ୍ରୀ ବ୍ରତ ହେସି ଇ ଜାଗାରେ। ଆଉ ଆଗକେ ଅଛି ଗୋଟେ ରାଧାକୃଷ୍ଣ ମନ୍ଦିର, ସେନୁ ବି ଏନ୍ତା ସେ ସାଇଡ଼୍ର ସମସ୍ତେ ହେସନ୍, ସେନୁ ବି ଏନ୍ତା ପୂଜା ମାନେ ହେସି। ତ ଏଇଟା ଆମର୍ ଘର ପାଖେ ପୁରା ମାହେଶ୍ୱରୀ ମନ୍ଦିରଟା। ତ ଇନୁ ସବୁ ପୂଜା ପାଠ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଆମେ ତ ଛୋଟ ଛୋଟ ଥିଲୁ, ଦଶହରା ମାସ ଆସିଲେ କି ସମସ୍ତେ ଏନ୍ତା ଟ୍ୟୁସନ୍ନୁ ଆସିଲେ କି ସ୍କୁଲନୁ ଆସିଲେ କି ବେଗ୍ ମାନେ ଫିକି ଦଉଁ ଆଉ ଇ ମାହେଶ୍ୱରୀ ମନ୍ଦିରନୁ ପୁରା ଦୌଡ଼ା ଧୂପା କରିକି ସିଧା ରାଏତ୍ ହେଲେ ଯେ ଘରକେ ଯାଉଁ। ସବୁ ମନେ ପଡ଼୍ସି ଇହାଦେ। ତ ଏଇଟା ଚାଲୁଛେ ଦେଖୁନ୍ ପୂଜା। ତାପରେ ଦେଖିଲେ ଭାଇଯୁନ୍ତିଆ ପୂଜା ସରିଗଲା, ସମସ୍ତେ ତ ପଲେଇ ଆଏସନ୍ ଘରକେ। ହେଲେ ମାହେଶ୍ୱରୀ ମା ତାପରେ ଆଏସନ୍ ରାତିରେ ଘରକେ, ସବୁଆଡ଼େ ବୁଲସନ୍। ତ ଏଇଟା ଆଇସଛନ୍ ଖମ୍ବେଶ୍ୱରୀ ମା ଦେଖୁନ୍, ତାର୍ ମାନେ ମୂଲରୁ ଡାକିକରି ଆନିଛନ୍ ଘରମାନଙ୍କୁ, ଯେନ୍ ଯେନ୍ ମାନେ ଡାକିଥିସନ୍ ତାକର୍ ଘରମାନଙ୍କୁ ଏଇଟା ଯାଏସନ୍। ତ ନେକ୍ସଟ ଭିଡ଼ିଓରେ ମୁଇଁ ବି ଦେଇଥିଲି ଇ ଭିଡ଼ିଓଟା। ତ ଏଇଟା ଦେଖୁନ୍ ପୂଜା ପାଠ ଚାଲିଛେ, ଆସିଛନ୍ ଘରକେ, ମା ଆମର୍ ଘରକେ।
ଦାଦା ଧର, ଧରି ଧର, ମୋବାଇଲ ଧର, ଟିକେ ଭିଡ଼ିଓ କରିନି।
ଆଉ ମନ୍ଦିରରୁ ଯେତେବେଲେ ବାହାରି କରି ଯାଇଥିଲେ ନ ଭାଇଯୁନ୍ତିଆ ପୂଜାର ଆଗରୁ ହେବାଟା ମା ଯେନ୍ ଯାଇଥିଲେ, ସେତେବେଲୁ ବୁଲୁଥିସନ୍ ଯେ ବୁଲୁଥିସନ୍, ପୁରା ସକାଳ ପାଇଯାଏସି। ଆଉ ଆମର୍ ଘରକେ ଆସନ୍ ଆସନ୍ 2-3 ବାଜି ଯାଏସି। ଏଟା 2-3 ବଜେ ଆମେ ସମସ୍ତେ ରାତି ଶୁଇଥିସୁଁ, ମାଙ୍କର ବଜା ବାଜିକରି ବଜା ବାଜବାଟା ଶୁଣଲେ ତାପରେ ହେଟା ଆମେ ମାନେ ଉଠ୍ସୁଁ। ମା ତ ଉଠିକରି ସବୁ ରେଡ଼ି କରିଥିସନ୍ ପୂଜା ଖଞ୍ଜା, ତାର୍ ମାନେ ଗେଟ୍ ଖୋଲିକରି ଆମେ ରଖିଦେଇଥିସୁଁ ମା ଆସିବେ ବୋଲି। ଆଉ ଏଇଟା ଦେଖୁନ୍ ନେକ୍ସଟ ଦିନର ମର୍ଣ୍ଣିଂ, ମାମୁଁ ଆସିଥିଲେ, ମା ବନ୍ଦେଇ ଦେଇଛନ୍, ତାର୍ ମାନେ ଉତରଉଛନ୍ ଦୁବ୍ ମାନେ। ନାନୀ ବି ବନ୍ଦେଇ ଦେଲାନ ଦାଦାକେ। ତାପରେ ମୋର୍ କାକାର ପୁଅ ବି ସେ ବି ଆସିଛେ, ସମସ୍ତେ ଆସିଛନ୍। ମାଉସୀର ପୁଅ କେ କରସି, ସେ ବି ଆସିଥିଲା, କାଲି ସେ ଆସିଥିଲା, ତାର୍ ମାନେ 2 ଦିନ 2-3 ଦିନ ପରେ ସେ ଗଲା। ଆଉ ଏଇଟା ଦେଖୁନ୍ ଦୁବ ଉତରଉଛନ୍ ସବୁ। ଆଉ ଏନ୍ତା ଏନ୍ତା ହେଇକରି ସରିଲା ଆମର୍ ପୂଜା। ପ୍ରତିବର୍ଷ ହେସି, ସବୁଥର ହେସି। ଆଉ ସେ ବଇଲ୍ ଆସବାରଟା ଯେନ୍ ହେଟା ତ ଦୁଇ ତିନିଟା ଆସନ୍, ଆହୁ ବଢ଼ିଆ ଲାଗେ। ଏବେ ଦିନୁ ଦିନକେ ତାର୍ ମାନେ କମି ଯାଉଛେ। ଏବେ ଗୁଟେ ଆସୁଛନ୍, ଆହୁ ଦୁଇଟା ତିନିଟା ଆସନ୍। ଆଉ ଯେତେବେଲକେ ମାର ଯିଏ ବି ଜାଣା ତାର୍ ମାନେ କିଛି ମନରେ ଖ୍ୱାଇସ୍ ଥିବା, ତାର୍ ମାନେ କହେବେ କି ଆମକୁ ଏଇଟା ଦରକାର, ସେଟା ଦରକାର ବେଲେ ସମକିର।